କଟକ ଓଏମପି ଛକରେ ପୂର୍ତ୍ତ ବିଭାଗ ଅଧୀନରେ ଥିବା ପୁରାତନ ଡାକ ବଙ୍ଗଳାର ପୁନରୁଦ୍ଧାର ତଥା ନବୀକରଣ ପାଇଁ ଚୌଦ୍ୱାର କଟକ ବିଧାୟକ ଶିଳାନ୍ୟାସ କରିଛନ୍ତି। ପୂର୍ବରୁ ଏଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏବେ 50 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଏଥିରେ ବଙ୍ଗଳାର ପଟିକ ଏବଂ ଚତୁଃପାର୍ଶ୍ୱ ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଟକରେ ବିଭିନ୍ନ ପ୍ରକଳ୍ପ କାମ ଆଗେଇ ଚାଲିଥିବା ବେଳେ ଏହି ପୁରାତନ ବଙ୍ଗଳା ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛନ୍ତି ବିଧାୟକ। ଶିଳାନ୍ୟାସ ପୂଜାରେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଜ୍ୟୋତିରଞ୍ଜନ ପତି ଏବଂ ନିର୍ମାଣ ଦାୟିତ୍ୱ ନେଇଥିବା ହରେନ୍ଦ୍ର ବରାଳ ଉପସ୍ଥିତ ଥିଲେ।
ଭାବରେ ଏହା ଏକ ପୁରାତନ ଡାକବଙ୍ଗଳା। ଏହି ଡାକବଙ୍ଗଳାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଏହି ଡାକବଙ୍ଗଳାକୁ ଆସିଛନ୍ତି, ଏହି ଡାକବଙ୍ଗଳାରେ ରେଷ୍ଟ ନେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ସହର ଆମର, ଏ ଡାକବଙ୍ଗଳାର ଐତିହ୍ୟ ଅଛି। ଆଜି ଚତୁଃପାର୍ଶ୍ୱର ଟ୍ରାନ୍ସଫର୍ମେସନ୍ ୱାର୍କ ଆରମ୍ଭ କରାଯାଇଛି। ତା ସହିତ ମୁଁ କହି ରଖିବା ପାଇଁ ଚାହେଁ, ପୂର୍ବରୁ ମଧ୍ୟ 30 ଲକ୍ଷ ଟଙ୍କା ବ୍ୟୟରେ ଚାରିଟି ରୁମ୍ କରାଯାଇଥିଲା ଏ ଓଏମପି ଆଇବି ଡାକବଙ୍ଗଳାରେ। ଆଜି ଏଣ୍ଟାୟାର ଚତୁଃପାର୍ଶ୍ୱର ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଡେଭଲପମେଣ୍ଟାଲ ୱାର୍କ ପାଇଁ 50 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି।